ଘିଅ ଖଡ଼ି, ଇଏ ହଉଛି ଆଶ୍ରମର ଅସରନ୍ତି ଘିଅ ଖଡ଼ି। ଦେଖୁଛନ୍ତି, ଇଏ ହଉଛି ଗୁରୁକୁଳ ଆଶ୍ରମ। କାଇଁ ଖଡ଼ି ଧରିଲ?
ହଁ।
ହଁ, ମୁଣ୍ଡରେ
ଏଇଟା ବଡ ଖଟ କି?
ଦେଖ ହେ, ବୋଲଛି ଆଉ ଥରେ ବଡ ଖଡ଼ିଟା କିଏ? ସବୁ ବଡ ଜାଣିନୁ କିରେ? ପୁରୋହିତ ମାନଙ୍କର ଘର ବଡ, ବହି ବଡ, କୁଶ ବଡ, ବହି ବଡ, ସବୁ ବଡ। ମାଇପ ହେଲେ ବଡ ଆଗା ନନା। ଆମେ ଶାସ୍ତ୍ରରେ ରହିବା ଲୋକ ନା। ମୁଣ୍ଡରେ ଲଗା ଖଡି। ଆରେ ଆରେ, ହଁ, ହେଲା ହେଲା ହେଲା। କାଇଁ ବୋଲ?
ଗୁରୁମା ଲଗା।
ହଁ, ଲଗେଇଲୁ କିଲ? କାଇଁ ପ୍ରଥମେ କୁହନ୍ତୁ, ଗୁରୁଙ୍କୁ ଟିକେ ସ୍ମରଣା କର, ବିଦ୍ୟା ହବ। ବୋଲ ଗୁରୁ ବ୍ରହ୍ମା।
ଓମ୍ ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱରಂ।
ଗୁରୁ ସାକ୍ଷାତେ ପରମ ବ୍ରହ୍ମଂ।
ଗୁରୁ ସାକ୍ଷାତେ ପରମ ବ୍ରହ୍ମಂ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭଲ ପାଠ ହବ ନା? ଗିରିଜା ନନ୍ଦନ ପ୍ରଭୁ।
ଗିରିଜା ନନ୍ଦନ ପ୍ରଭୁ।
କୁହ ମମ ବିଘ୍ନ ବିନାଶାୟ।
ମମ ବିଘ୍ନ
ଏ ବିନାଶ ପାଇଁ ଡେଙ୍ଗା ସନାଇରେ ପୁଅ ପ ହେଇକିରି ପେଟ ଫେଡା ହେଇଥିବ। ହଁ, ଦାନ୍ତକୁ ଦାନ୍ତ ବାଜିଲେ ହବ। ହଁ, କୁହ ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ହଁ, ହେଲା ହେଲା। ଛୋଟ ପିଲା ତ ବାପ, ହବ ହବ। ବାପ, ଏଥର କୁହ ମୁକ୍ତ କଣ୍ଠରେ କହିଯା, ସ୍ଥିର ମନରେ ଦେଇ। ବୋଲୋ ନମଃ ଶିବାୟ ନମଃ।
ଓମ୍ ନାରାୟଣ ନମଃ।
କଣ କହିଲା ଲୋ ମା?
କଣା ନାଣ ନମଃ।
ଏଇଠି ଜହ୍ନିଓଷା ବହି ପଡିନି ଯେ। ହଁ, বলছি କଣା ନାଣ ନମଃ। କୋ କଣା ନାଣ?
ଆମ ଗାଁର ସାଇଲ ମାଟ କନି।
ତମ ଗାଁରେ ସାଇକେଲ ମାଟ କରିଛି, କେମିତି ଚିହ୍ନିଲୁ ତାକୁ?
ଆମେ ପମ୍ପ ଦିଆ ଦେଇ ହଉଛୁ।
ହଁ ହଁ, ହଉ ହଉ ଦେ ବାପ। ଏଥର ମୁଖ୍ୟ ପାଠଟି ଦେଇଦେବା। ବୋଲୋ ତ୍ରିଶୂଳଧରାୟ ନମଃ।
ଓମ୍ ନମୋ ଚକ୍ରଧରାୟ ନମଃ।
ଓମ୍ ଚନ୍ଦ୍ରଶେଖରାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ଗୋବିନ୍ଦ ମା ନନା, ଗୋବିନ୍ଦ କିଏ ରେ?
ଗୋବିନ୍ଦ ଯୋଉ ବାଇଗଣ ବିକି ଆଉଛି ସିଏ।
କାଇଁ ଆଣିତିରେ ଭାଇଟା?
ବାଡ଼ି ଶଳା ମାରୁଥିବା।
ଶଳା ବାଙ୍ଗଣ ବିକିବାକୁ ଆଉଛି। ଗୋବିନ୍ଦ ଅଚ୍ୟୁତ ମାଧବ, ସେଇ ଭଗବାନଙ୍କୁ ଭଜୁଛି। ହା ହରି ନାମ ଛାଡ଼ରେ ଧନ, ଶିବ ନାମ ଭଜ।
ହରି ନାମ
ଭଲ
ରେ ଧନ, ଶିବ ନାମ
ନାହିଁ, କିମ୍ପାଦେ ଅଛ ବତାଇ।
ଯୁବରାଜେ ମୋ ଇଚ୍ଛା ନାହିଁ ଗୁରୁ, ମୋ ଇଚ୍ଛା ନାହିଁ, କି ପାଦେ ଅଛ ବତାଇ।
ହରି ନାମ ମୋର ସକଳ ସମ୍ପଦ,
ହରି ନାମ ମୋର ସକଳ ସମ୍ପଦ।
ଲୋଡ଼ା ନାହିଁ ମତେ ଏ ରାଜଭାର, ହରି ନାମ ଭଜ।
କି ମହାମନ୍ତ୍ରୀ,
ହେ ମହାପ୍ରଭୁ ଦାନବେନ୍ଦ୍ର,
ସଭାରେ କି ସମାଚାର?
ସଭାରେ ଆପଣଙ୍କ ପୁତ୍ର ପ୍ରହ୍ଲାଦ ଗୁରୁଙ୍କ ଗୃହରେ ରହି ଗୁରୁଙ୍କ ଠାରୁ ସାମ ଦାନ ଦଣ୍ଡ ଭେଦ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗରେ ପାରଙ୍ଗମ ହୋଇ ଗୁରୁଙ୍କୁ ସଙ୍ଗତ ଘେନି ଆପଣଙ୍କ ଶ୍ରୀ ଛାମୁରେ ଉପସ୍ଥିତ ଅଛନ୍ତି ମହାରାଜ।
ଆଚ୍ଛା ଠିକ। କି ରେ ବାବୁ ପ୍ରହ୍ଲାଦ? ନାଇଁ ନା, ଆରେ ତୁ ଏତେ କାଳ ପର୍ଯ୍ୟନ୍ତ ଗୁରୁପୁତ୍ର ମାନଙ୍କ ସଙ୍ଗତେ ଯାଇ ନାଇଁ ନା, ତୁ ଏତେ କାଳ ପର୍ଯ୍ୟନ୍ତ ଗୁରୁପୁତ୍ର ମାନଙ୍କ ସଙ୍ଗତେ ଯାଇ କି କି ବିଦ୍ୟମାନ ଅଭ୍ୟାସ କରିଛୁ, ଚିତ୍ତରେ ଭୟ ନ କରି ମୋ ଆଗେ କହରେ ବାବୁ।
ହେ ତାତା, ଗୁରୁବରନେ ଯେଉଁ ବିଦ୍ୟା ଶାସ୍ତ୍ର ପଢିଛନ୍ତି ସେଥିରେ କିଛି ବି ପ୍ରୟୋଜନ ନାହିଁ।
ତାହେଲେ ତୁ ଏବେ
ଶ୍ରୀ ହରିଙ୍କ ନାମ ଭଜୁଛି ହେ ତାତା।
ମହାମନ୍ତ୍ରୀ
ଏ ମହାପ୍ରଭୁ ଦାନବେନ୍ଦ୍ର,
ମହାରାଜ।
ପ୍ରହ୍ଲାଦର କହିବା ବାକ୍ୟ ଶୁଣିପାରିଲ?
ସବୁ ଶୁଣିପାରିଲୁ, ଶୁଣିପାରିଲୁ।
ହେଲେ ଏସବୁ ଦୋଷ କାହାର?
ସକଳ ଦୋଷ ଦାନଗା ଗୋସାଇଙ୍କର, ଗଡ଼ ଦାମୋଦର ବୋଲି ଗୋସାଇଙ୍କର। ଦାନଗାଁକୁ ଦାମୋଦର ବୋଲି ଆଉ।
ଗୁରୁବରନୀ,
ହଁ,
ପ୍ରହ୍ଲାଦକୁ ବିଦ୍ୟା କିଏ ପଢାଇଛି?
ଦାନଗା ଗୋସାଇ, ଦାନଗା ଗୋସାଇ।
କଣ କହିଲ ଟିକେ ଶୁଭୁନି ମଣିମା।
ମୁଁ କହିଲି କି ପ୍ରହ୍ଲାଦକୁ ବିଦ୍ୟା କିଏ ପଢାଇଛି?
କେବେ ବିବାହ କରିବା ବୋଲୁଛ? ହଁ,
ବେଲେ ପିଲାକୁ 7 ବର୍ଷ ହେଲା,
7 ବର୍ଷ ହେଇଛି କି? ନା ନା, ବିବାହ କଲେ ମତେ ଡାକିବ ବୋଲୁଛି।
ଭିପା ଗଲେ ତ ନିଶ୍ଚୟ ଡକାଯିବ।
ନା ନା, ଆଉ କଣ କହିଦଅନ୍ତି।
ନାଇଁ ନାଇଁ ନାଇଁ, ମୁଁ ପଚାରୁଛି କି ପ୍ରହ୍ଲାଦକୁ ପାଠ କିଏ ପଢାଇଛି?
ହଁ, ହେଇଗ ନନା, ଇଏ କାଠରେ ରନ୍ଧା ହେଇଛି ନା ଗ୍ୟାସ ରନ୍ଧା ହେଇଛି? ବୋପା ମା ଶଳା, ଗାଟୁ ଶଳା ନିଙ୍ଗୁ ପିନ୍ଧିକିରି ଯାଇଛି ଗୋ।
ତୁ କହୁନା ଗୋ ଆଉ।
କହୁନା।
ଶଳା ଖାଣ୍ଡ ବାବୁ ପଚାରିଲେ କହିବ ନା ଶଳା କାଠ ରାଞ୍ଚି ଗ୍ୟାସ ରାଞ୍ଚି। ଶଳା ଭାଇକି ପଚାରୁଛୁ କାଠ ରାଞ୍ଚି ଗ୍ୟାସ ରାଞ୍ଚି। ଇଆଡ଼େ ଆସନା ଆଖରେ ମାଛ ପିଲାରି ପିଡ଼ି ଦେଇ ପଳୁଆ।
ଥାଏ
ଗୁରୁପୁତ୍ର। ହଁ, ମୁଁ ମାରିଦେଲେ ତମର କଣ ଲାଭ ହେ?
ଦିନ ଗଜା ରାଜି। ଏ ଶଳା ମଲା ମାଇ।
ଆମେ ସିନା ଗଣାଗଣି ହେଇଥିଲା, ତାଙ୍କର ଅଗଣା।
ମୁଁ ପଚାରୁଛି, ଦେଖ ଇଆଡ଼େ ଦେଖ, ପ୍ରହ୍ଲାଦକୁ କିଏ ପଢାଇଛି?
ମୁଁ ଶିବଶାସ୍ତ୍ର ପଢେଇଛି।
ଶିବଶାସ୍ତ୍ର ପଢାଇଛ?
ହଁ।
ହେଲେ ଆପଣ ଭଲ କାମ କରିଛନ୍ତି।
ନାରାୟଣ ଭକ୍ତି। ଆଲେ ଲେ।
କିଏ କିଏ?
ଇଏ ହେଲେ। ଇଏ ଲେ।
ଆପଣଙ୍କ ଭାଇ?
ହଁ ରେ।
ହଁ।
ପଳେଇଲେ ରେ। ହେ ନନା ଆଚରେ ନମ୍ବର। ନନା ସେଟା ନଡ଼ିଆ ପଡୁଛି ରେ।
ରାଗ ଶଙ୍କର ଭରଣ।
ଏମିତି ମାନ ହେ ମାରି ମାରି ଘୁଷୁରି ପାଣିଆ କରିଦେଲାଣି।
ହେ ଶୁକ୍ର ଲଣ୍ଡନ ହେ
ଭିତୁ।
आहे ଶୁକ୍ରନନ୍ଦନ ହେ, ଏ କି ଦୁର୍ଗୁଣ କହିଲା କି କାରଣ ହେ ମୋହର ପୁତ୍ରର ଠାରେ।
ଆହା।
ଆ ଆ ଗୁରୁପୁତ୍ର।
ବୁଢ।
ହେ ବିଦ୍ୟା ପଢ଼ାଇବାକୁ ହେ
ବୁଢ ଗୁଣ୍ଟଉଛି।
ଥିଲି ତୁମ୍ଭକୁ।
ହଁ।
ବିଦ୍ୟା ନ ପଢ଼ାଇ ପଢ଼ାଇଲ ହେ ସେ ହରିର ନାମକୁ।
ଏ ବୁଢ ଗୋଟେ ମାରି ପଡ଼ିଗଲି।
ଆହେ ଅବିଶ୍ୱାସୀ ବ୍ରହ୍ମଣ ତୁମ୍ଭେ।
ହଁ।
ଅବିଶ୍ୱାସୀ ବ୍ରହ୍ମଣ ତୁମ୍ଭେ ପରାନ ଭୋଗୀ ପର ସ୍ତ୍ରୀ ହରଣ ଗୁରୁ ହେ ତୁମ୍ଭେ ଲମ୍ପଟି ବୈରାଗୀ।
ଶଳା ମୁଁ କୋଉଠି ମୁଁ ପର ସ୍ତ୍ରୀ ହରଣ କରିଛି?
ଯୋଉ ବାଇକରେ ବସେଇକି ନଉଛ ତପ୍ତ ପାଣି ଆଡେ।
ଆ ଆ ଗୁରୁପୁତ୍ର, ମୋର ମୋର ହେ ଚିନ୍ତନ ତାର ଚିନ୍ତନ ତାର ସୀତା କି ବୋଲି ବିଶ୍ୱାସ କରିଥିଲି।
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ଗୁରୁବରେଣ୍ୟ, ଗୁରୁପୁତ୍ର, ତୁମ୍ଭେ ଗୁରୁଙ୍କ ପୁତ୍ର ବୋଲି ତୁମ୍ଭକୁ ମୁଁ ବିଶ୍ୱାସ କରିଥିଲି, ଜାଣିଛ? ଆହେ ଗୁରୁଙ୍କ ପୁତ୍ର ବୋଲି ମୋ ପୁତ୍ର ସମର୍ପିଲି।
ଗୁରୁଙ୍କ ପୁତ୍ର ବୋଲି ମୋ ପୁତ୍ର ସମର୍ପିଲି।
ମହାମନ୍ତ୍ରୀ,
ମହାରାଜ,
ଆହେ ବ୍ରାହ୍ମଣ ମାନଙ୍କୁ ମାରିବାଟା ମହାଦୋଷ।
ନିଶ୍ଚୟ।
ତେଣୁକରି ଏ ବ୍ରାହ୍ମଣ ମାନଙ୍କୁ କଣ କରାଯିବ?
କାନ ଧରିକିରି ଉଷା ଉଠା କର।
ଉଷା ବଠା କରିବା।
ଉଠା ବସା କର।
ଉଷ ବଠ କରିବ।
ଗୁରୁବରେଣ୍ୟ, ଏ
ନାଇଁ, ଉଠା ବସା।
ଉଠ ବଠ କରିବ କର।
ଏ ଗୁରୁବରେଣ୍ୟ, stand up, stand up.
Stand up, stand up ହେଲେ ମୁଁ କାଇଁ ବୁଝିପାରୁନି। ଖାଡ଼ା ହବି ବୋଲୁଛ।
ତମକୁ ଇଂଲିଶ ଆସୁଛି?
ଇଂଲିଶ ବୋଇଲେ ମୁଁ ଆଉ କାହାଠୁ ଶିଖିନି, ମତେ ନାର୍ସ ଗୁଡାକ ଶିଖଉଛି।
ମୁଁ ପଚାରୁଛି କି ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ।
ଓ, ଠିଆ। ହଁ, ହେଲା ବୁଢୁ।
ଠିଆ ହେଲ?
ହଁ।
କାନ ଧରଲ।
କାନ?
ହଁ।
କି ଭେଳା, ମୁଁ କାହା ଘରେ ପଇଛି କାନ ଧରିକି? ଏ ସେଦିନ ମୁଁ ଏତ କରିଥିଲି ଯେ। ହଁ, ଧରି। ହଁ, ଶଳା ମାରିବ ନା କିସ କରିବ? ଥ ଥ ଥ ଥ ଥ। ଥ ହେ।
ଏ ତମ କାନ କୋଉଠି ରହିଲା?
ହଁ।
ତମ ହାତ କୋଉଠି ରଖୁଛ?
କାନ ରହିଲା ଏଇଠି ମା।
ଆହେ ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ଆଉ କେବେ କରିନି।
ଏ କଣ ହଜିଲା ଖୋଜୁଛ?
ଏ ମୋ ବୁଢୀ ପାଇଁ ସେଇଠି ପାଳୁ ଘୋଡ଼ା ରାନ୍ଧିବାକୁ ଯାଇଥିଲି, ବାପା ପାକୁଡ଼ି ଅଣ୍ଡେ ଧରି ଦେଇଥିଲି ନୁକେଇକିରି।
ପାକୁଡ଼ି?
କୁକର ନେଲା ନା କିଏ ନେଲା ମୁଁ ଜାଣିପାରିଲିନି।
ହଇଏ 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 ହଇଏ। ଏଟା କଣ ହେ?
ଏ ହେ ହେ, ପଛଆଡେ କଣ ରଙ୍ଗ ଦଉଛି?
ଏ ଶଳା ଗୁଡିଆଣି ଶଳା ଜୋରେ ଭାଜି ଦେଇଛି।
ହେ।